ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଆଜି ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଭୋଟ ଗଣତିର ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶ୍ରୀ କେ ନାରାୟଣ ରାଓଙ୍କ ଠାରୁ 3945ଟି ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏଠାରେ ବିଜେଡି ପ୍ରାର୍ଥୀ ଶ୍ରୀ ରୂପେଶ ପାଣିଗ୍ରାହୀ ମୋଟ 55,583ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ କେ ନାରାୟଣ ରାଓ 51,638ଟି ଭୋଟ ପାଇଛନ୍ତି। ସେହିଭଳି ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ବିଜୟୀ ହୋଇଛନ୍ତି। ଶ୍ରୀ ଗମାଙ୍ଗ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ଠାରୁ 4228ଟି ଅଧିକ ଭୋଟ ପାଇ ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ଏଠାରେ ଶ୍ରୀ ଦାଶରଥୀ ଗମାଙ୍ଗ 62,080ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ 57,852ଟି ଭୋଟ ପାଇଛନ୍ତି। ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀବାସୀ ଭୋଟ ଗଣତିର ପ୍ରତ୍ୟେକ ରାଉଣ୍ଡର ଫଳାଫଳ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ମେଗା ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶନ କରାଯିବା ବ୍ୟବସ୍ଥା ହୋଇଥିଲା। ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ ଏବଂ ମୋହନାରେ କଂଗ୍ରେସ ପ୍ରାର୍ଥୀ ବିଧାୟକ ଭାବେ ବିଜୟୀ ହୋଇଥିବା ଯୋଗୁଁ ଉଭୟ ଦଳର ସମର୍ଥକ ଓ କର୍ମକର୍ତ୍ତାମାନଙ୍କ ମହଲରେ ଆନନ୍ଦ ଖେଳିଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ଆଜିକା।
ଏଇଠି ପାଣି ଫାଣି କିଛି।
ସାର୍ଟିଫିକେଟ ଦେ।
ଚାଲ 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 ପଡ଼ିଯିବ ରେ।
ଖୁସି ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଭାବୁକର ଦିନ। ଗତ 7 ବର୍ଷ ହେଲାଣି ଲଗାତାର ଆମେ ଚେଷ୍ଟା କରି ଆସୁଥିଲୁ ଯେମିତି ଲୋକଙ୍କର ସ୍ନେହ ଆଉ ଆଶୀର୍ବାଦ କେମିତି ମିଳିବ, ଲୋକଙ୍କୁ ଆମେ କାମ ଯୋଉ କରିବା ପାଇଁ, ଯୋଉ ସେବା କରିବା ପାଇଁ ଯୋଉ ମନୋବୃତ୍ତି ନେଇକି ଆସିଥିଲୁ। ଆଗାମୀ ଦିନରେ ମତେ ଯୋଉ ସୁଯୋଗ ମିଳିଛି, ଆଜି ଏ ବିଜୟ ମୋର ନାହିଁ, ସାରା ପାଳାବାସୀଙ୍କର, ସବୁ ଆମର ଯେତିକି ବି ଆମ ଆଦିବାସୀ ଭାଇ ଅଛନ୍ତି, ସେ ଯେତିକି ବି ଭୋଟର ମାନେ ଅଛନ୍ତି, ସମସ୍ତେ ଆଜି ନିର୍ବାଚନ ହେଇଗଲା। ଏବେ ସମସ୍ତେ ସବୁ ଭାଇମାନେ ଆମ ସମସ୍ତ ଏକାମତେ ସମସ୍ତେ ତ ଆମେ ଯାହା ବି ଅଛି, ଆମେ ବହୁତ ଟିକେ ପଛରେ ରହିଯାଇଛୁ। ମୋର ଆଗ୍ରହ ରହିବ ଯେମିତି ମୋର ଡିଷ୍ଟ୍ରିକ୍ଟଟାକୁ ଆଗକୁ ନେବାର, ଆଉ ସେ ନବା ପାଇଁ ମତେ ଆଜି ସମସ୍ତଙ୍କର ମୋର ସିନିୟର ଲିଡର ମାନଙ୍କର ସହଯୋଗ ମିଳିବ, ସେମିତି ଆମର ଯୋଉ ପ୍ରଶାସନରେ ମତେ ଆଗାମୀ ଦିନରେ ସେମିତି ସପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ, ମୁଁ ବହୁତ ଭଲ କାମ କରିବା ପାଇଁ ଯେମିତି କହୁଛି, ଏଟାର ପୁରା ଶ୍ରେୟ ପାଳାବାସୀଙ୍କୁ, ସବୁ ଆମ ଆଦିବାସୀ ଭାଇମାନଙ୍କ ସମସ୍ତଙ୍କୁ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣେଇବି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭୋଟରଦାତା ମୋର। ମୁଁ ଆଗରୁ କହିଛି, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର, ସେମାନେ ମୋର ପ୍ରଭୁ, ସବୁ କିଛି କହିଛି। ପ୍ରକୃତରେ ସେମାନେ ନହେଲେ ମୁଁ କିଏ? ସେମାନେ ଆଜି ଭୋଟ ଦେଇଛନ୍ତି ବୋଲି ମୁଁ ଆଜି ବିଧାନସଭାକୁ ଏବେ ସାର୍ଟିଫିକେଟ ପାଇଲି। ମୁଁ ବିଧାନସଭାକୁ ଆସନ୍ତାକାଲି ଯିବି କି ଦିନ ପରେ ଯେତେବେଳେ ଆମକୁ ବାଚସ୍ପତି ଆମକୁ ଡାକିବେ, ନିର୍ଦ୍ଦେଶ ଦେବେ, ବିଧାନସଭାରେ ଆମେ ଯିବୁ, ଶପଥ ପାଠ କରିବୁ। ତ ଯାହା ହଉ, ଏତିକି ମୁଁ ଖୁସି ଯେ ଆଜି ଯେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ଯୋଉ ବ୍ୟବଧାନରେ ମୋତେ ଭୋଟରେ ଜିତିବାକୁ ପଡ଼ିଲା, ସେଥିପାଇଁ ମୋର ଭୋଟରଦାତା ଭାଇ, ବାପା, ମା, ଭାଇ, ଭଉଣୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତା ସାଙ୍ଗରେ ମୁଁ କିଭଳି ସେମାନଙ୍କର ସବୁବେଳେ ସହଯୋଗୀ ହେଇପାରିବି, ସେମାନଙ୍କର ଆଶୀର୍ବାଦରୁ ମୁଁ କେମିତି ସବୁ କାମ ସଫଳ କରିପାରିବି, ସେଥି ନିମନ୍ତେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ଗୋଟେ ସ୍ତମ୍ଭ, ଆପଣମାନଙ୍କୁ ନେଇକରି ସେ କାର୍ଯ୍ୟ କେମିତି ସଫଳ କରିବି, ସେଇଟାକୁ ବି ଆପଣମାନେ ମୋତେ ସହଯୋଗ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।